ପାଇଁ କଂଗ୍ରେସର 19ଟି ପ୍ରତିଶ୍ରୁତି। ଆଜି ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି ଓଡ଼ିଶା କଂଗ୍ରେସ। ଫୋକସରେ ରହିଛି ନିଯୁକ୍ତି ସୃଷ୍ଟି ଓ ଗରିବଙ୍କୁ ପ୍ରୋତ୍ସାହନ। କଂଗ୍ରେସ ଇସ୍ତାହାରରେ ଘୋଷଣା କରିଛି, କ୍ଷମତାକୁ ଆସିଲେ 20% ଗରିବଙ୍କୁ ବାର୍ଷିକ ପ୍ରଦାନ କରାଯିବ 72,000 ଟଙ୍କା। ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ପ୍ରତ୍ୟେକ ପରିବାରକୁ ଜଣକୁ ଦିଆଯିବ ଚାକିରି। 2024 ସୁଦ୍ଧା ଘର ନଥିବା ପରିବାରକୁ ଘର ଦିଆଯିବ। ଚାଷୀଙ୍କ ପାଇଁ ବି ପ୍ୟାକେଜ ଘୋଷଣା କରିଛି କଂଗ୍ରେସ। ସରକାରକୁ ଆସିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କାକୁ ବୃଦ୍ଧି ପାଇଁ ଇସ୍ତାହାରରେ ଘୋଷଣା କରାଯାଇଛି। ଚାଷୀଙ୍କୁ ମାଗଣାରେ ସୋଲାର ପମ୍ପ ଯୋଗାଇ ଦେବାକୁ କୁହାଯାଇଛି। ଚାଷ ପାଇଁ ବ୍ୟବହୃତ ବିଦ୍ୟୁତ ଛାଡ଼ ଏବଂ ମହିଳା ଚାଷୀଙ୍କ ପାଇଁ ଚାଷ ଉପକରଣ ମାଗଣାରେ ଦିଆଯିବ। ତେବେ ଚାଷୀଙ୍କୁ 10,000 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହା ବ୍ୟତୀତ ସାମାଜିକ ସୁରକ୍ଷା ପାଇଁ ବରିଷ୍ଠ ନାଗରିକଙ୍କୁ ସରକାରକୁ ଆସିଲେ କଂଗ୍ରେସ ମାସିକ 1500 ଟଙ୍କା ଦେବାକୁ ଘୋଷଣା କରିଛି। ପ୍ରତିଶ୍ରୁତି ଦେଇଛି, ଚୁକ୍ତିଭିତ୍ତିକ ଚାକିରି ସ୍ଥାୟୀ କରାଯିବ। ଆଦିବାସୀଙ୍କ ଅଧିକାର ଏବଂ ତଟୀୟ ନିୟନ୍ତ୍ରଣ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। 2024 ସୁଦ୍ଧା ସବୁ ଘରକୁ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। କଂଗ୍ରେସ ପ୍ରତିଶ୍ରୁତି ଦେଇଛି, ସରକାର ଗଠନର 6 ମାସ ମଧ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ନିଶାମୁକ୍ତ ଓଡ଼ିଶା, ସାର୍ବଜନୀନ ଖାଦ୍ୟ ସୁରକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଓ ଦଳିତଙ୍କ ଅଧିକାର କଂଗ୍ରେସର ଲକ୍ଷ୍ୟ ବୋଲି ଇସ୍ତାହାରରେ ଦର୍ଶାଯାଇଛି। ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରିବା, ଅଧିକ ମନରେଗା ପାରିଶ୍ରମିକ, ସ୍ମାର୍ଟ ଏସ୍ଏମ୍ଇ ଓ କଳାତ୍ମକ ଉଦ୍ୟୋଗ ଏବଂ ଶିକ୍ଷାର ଅଧିକାରକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ାଯିବ ବୋଲି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି।
ଆଦିବାସୀ, ଦଳିତ ଏମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, 6000 ଟଙ୍କା ମାସକୁ ଦିଆଯିବ। ସରକାରୀ ହେଉ ବା ବେସରକାରୀ ହେଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ।
ବେକାରୀ ଭତ୍ତା।
ଧାନ MSP, ଧାନ 2600 ଟଙ୍କାରେ ଚାଷୀମାନଙ୍କଠାରୁ ଧାନ କିଣାଯିବ।
ଏ କେବଳ ମନଲୋଭା ନୁହେଁ, ତାକୁ ବାସ୍ତବଧର୍ମୀ କରିବା ପାଇଁ ସମସ୍ତ କସରତ କରାଯାଇଛି। ଆଉ ଏ ଆମ ପାଇଁ ହେଉଛି ବାଇବେଲ। ଆମେ ୟାକୁ ବାଇବେଲର ମାନ୍ୟତା ଦେଉ ଏବଂ ଯାହା କହିଛୁ, ଭାବିଚିନ୍ତି କହିଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପଣ।